ମତେ କିଏ ଲାଗେ ମିଲି ଦେଖ, ଛୋଟୁର ଖବର ଅଛି।
ସାମ୍ନାକୁ ଆସିଲା ମୃତ୍ୟୁ ପୂର୍ବରୁ ହ୍ୟୁମାନଙ୍କ ନୂଆ ଭିଡିଓ। ଜନ୍ମଦିନରେ ଭିଡିଓ କରି କାହା କାହା ସହ ନାଚୁଥିଲେ। ସ୍ତ୍ରୀ ଶ୍ରେୟା ଓ ଝିଅଙ୍କ ସହ ନାଚୁଥିଲେ ହ୍ୟୁମାନ।
ମତେ କିଏ ଲାଗେ ମିଲି ଦେଖ, ଛୋଟୁ।
ନଭେମ୍ବର 25ରେ ପୁଣି ଜନ୍ମଦିନ ପାଳନ କରିଥାନ୍ତେ ହ୍ୟୁମାନ। ହେଲେ ସବୁଦିନ ପାଇଁ ମାଟି ତଳେ ଶୋଇଗଲେ। ମୃତ୍ୟୁ ପୂର୍ବରୁ ଝିଅର ମୁହଁ ଦେଖିପାରିଲେନି ହ୍ୟୁମାନ।
ମା ଘରେ କାନ୍ଦୁଛନ୍, ଉଠ।
ଦର୍ଶକ ବନ୍ଧୁ, ସାମ୍ନାକୁ ଆସିଲା ହ୍ୟୁମାନଙ୍କ ଶେଷ ନାଚ। ଆଉ ସେ ପୁଣି ଅନ୍ୟ କେହି ନୁହେଁ, ନିଜ ସ୍ତ୍ରୀ ଆଉ ଝିଅଙ୍କ ସହ। ଏ ନାଚ ଦେଖିଲେ ଆଖିରୁ ବୋହି ପଡୁଛି ଲୁହ। କେତେ ଖୁସି ଥିଲେ ହ୍ୟୁମାନ, ଦେଖିଲେ ଲାଗୁଛି ଯେମିତି ଏ ନାଚ ଥିଲା ହ୍ୟୁମାନଙ୍କ ଜନ୍ମଦିନର। ହସ ହସ ମୁହଁରେ ସ୍ତ୍ରୀ ଶ୍ରେୟା ଓ ଝିଅଙ୍କ ସହ ନାଚୁଛନ୍ତି ହ୍ୟୁମାନ। ବୋଧହୁଏ ଏ ନାଚ ହ୍ୟୁମାନଙ୍କର ଶେଷ ନାଚ ଥିଲା। ସ୍ତ୍ରୀ ଶ୍ରେୟା ଓ କୁନି ଝିଅ କେତେ ଖୁସି ଥିଲେ, ସେ ବି ସ୍ୱାମୀଙ୍କ ସହ ନାଚୁଥିଲେ। ଏମିତିକି ଝିଅକୁ କୁଣ୍ଢେଇ ଧରି ମନ ଖୋଲି ନାଚୁଥିଲେ ହ୍ୟୁମାନ। ତେବେ କହିବାକୁ ଗଲେ ମାତ୍ର 3 ଦିନ ପରେ ଅଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଜନ୍ମଦିନ ଅର୍ଥାତ୍ ନଭେମ୍ବର 25 ତାରିଖ ପାଳନ କରିଥାନ୍ତେ। କିନ୍ତୁ ତାହା ପୂର୍ବରୁ ସବୁଦିନ ପାଇଁ ମାଟି ତଳେ କଭର ହୋଇଗଲେ ହ୍ୟୁମାନ। ବୋଧହୁଏ ନାଚ ହ୍ୟୁମାନଙ୍କର ଶେଷ ନାଚ ଥିଲା ସ୍ତ୍ରୀ ଆଉ ଝିଅଙ୍କ ସହ। ଏହାପରେ ଝିଅକୁ ଦେଖିପାରୁନଥିଲେ ହ୍ୟୁମାନ। ମୃତ୍ୟୁ ପୂର୍ବରୁ ହ୍ୟୁମାନ ଝିଅକୁ ଖୁବ୍ ଖୋଜିଥିଲେ, କିନ୍ତୁ ମନରେ ରହିଗଲା ଅନେକ ଦୁଃଖ। ଶେଷଥର ପାଇଁ ବି ଝିଅର ମୁହଁକୁ ଦେଖିପାରିଲେନି ହ୍ୟୁମାନ।
ତୋର ଭଞ୍ଜା ଭାଞ୍ଜିକେ ଦେଖ ରେ ବାବୁ।
ସମୟ ଆସିଥିଲା ସ୍ତ୍ରୀଙ୍କ ସହ ଏକାଠି ହୋଇ ପୁଣି ଥରେ ପାଳନ କରିଥାନ୍ତେ ଜନ୍ମଦିନ। ଆଉ ଏ ଭିଡିଓ ଥିଲା ଝିଅର ଜନ୍ମଦିନ। ଝିଅ ଜନ୍ମଦିନକୁ ଖୁବ୍ ଧୁମଧାମରେ ହ୍ୟୁମାନ ପାଳନ କରୁଥିଲେ ଆଉ ମନ ଖୋଲି ନାଚିଥିଲେ। ନିଜ ଗୀତରେ ସ୍ତ୍ରୀ ଓ ଝିଅଙ୍କ ସହ ଝୁମୁଥିଲେ ହ୍ୟୁମାନ। ଏ ଫଟୋ ହିଁ ସବୁକିଛି ବୟାନ କରି ପକାଉଛି କେତେ ଖୁସି ଥିଲେ ହ୍ୟୁମାନ ଝିଅ ଆଉ ସ୍ତ୍ରୀଙ୍କ ସହ। ସବୁଦିନ ପାଇଁ ଏ ଫଟୋ ରହିଲା ସତ, ହେଲେ ହ୍ୟୁମାନ ମାଟି ତଳେ ଶୋଇଗଲେ। କିନ୍ତୁ ତାହା ପୂର୍ବରୁ ହ୍ୟୁମାନଙ୍କର ବୋଧହୁଏ ଦୁନିଆକୁ ଆସିବା ଏତିକି ଦିନ ଥିଲା। ଆଉ ହ୍ୟୁମାନଙ୍କ ସମାଧି ନିକଟରେ କାନ୍ଦୁଛନ୍ତି ପରିବାର ଲୋକେ।
ମତେ କିଏ ଲାଗେ ରେ ମିଲି ଦେଖ, ଛୋଟୁର ଖବର ଅଛି।
ସତରେ ଏମିତି ମୃତ୍ୟୁ। ନଭେମ୍ବରରେ ହିଁ ଦୁନିଆକୁ ଆସିଥିଲେ, ଶେଷରେ ନଭେମ୍ବରରେ ହିଁ ଦୁନିଆ ଛାଡ଼ି ଚାଲିଗଲେ ହ୍ୟୁମାନ। ଏଇ ନଭେମ୍ବର 25 ତାରିଖରେ ଜନ୍ମଦିନ ପାଳନ କରିଥାନ୍ତେ। ମାତ୍ର 3 ଦିନର ଅଛି ହ୍ୟୁମାନଙ୍କ ଜନ୍ମଦିନ। ଖୁବ୍ ଧୁମଧାମରେ ପାଳନ କରିଥାନ୍ତେ ମା, ସ୍ତ୍ରୀ, ଝିଅଙ୍କ ସହ। ହେଲେ ତାହା ପୂର୍ବରୁ ବିଧିର ବିଧାନ ଥିଲା କିଛି ଅଲଗା। ଏ ଦୁନିଆ ଛାଡ଼ି ଚାଲିଗଲେ ଅଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ନଭେମ୍ବର 25 ତାରିଖ 1990 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଉ ନଭେମ୍ବର 17 ତାରିଖରେ ସମସ୍ତଙ୍କୁ ଅଲବିଦା କହିଦେଲେ ହ୍ୟୁମାନ। ଏଥର ଜନ୍ମଦିନ ପାଳନ କରିବା ଅଧାରେ ରହିଗଲା। ଭଉଣୀମାନେ ବି ଭାଇର ସମାଧି ପାଖକୁ ଧାଇଁ ଯାଉଛନ୍ତି, କେତେ କଣ କହି ପକାଉଛନ୍ତି। ତତେ କଣ ଶୁଭୁନି ହ୍ୟୁମାନ? ତୋ ଭଉଣୀ ଡାକୁଛି, ତୁ ଉଠ ବାବା, ଉଠ, ମତେ ଦେଖ, ତୋ ଦିଦି ଡାକୁଛି ତତେ। ତତେ ଦେଖିବାକୁ ଭିଣେଇ, ଭାଣିଜୀ, ଭଣଜା ସମସ୍ତେ ଆସୁଛନ୍ତି, କିନ୍ତୁ ତୁ କାହିଁକି ଏମିତି ମାଟି ତଳେ କବର ହୋଇଯାଇଛୁ? କାହିଁକି ଉଠୁନୁ? ତୁ ଉଠ ବାବା, ଉଠ। ଏମିତି ଏ ଭଉଣୀ ଯେତେ କହିଲେ ବି ହ୍ୟୁମାନ ଆଉ ଉଠୁନାହାନ୍ତି। ମାଟି ତଳେ କବର ହୋଇଯାଇଥିବାରୁ ପୁରା ପରିବାର କାନ୍ଦୁଛନ୍ତି। ଭଉଣୀମାନେ ବି ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। କିନ୍ତୁ ସ୍ୱାମୀ, ସ୍ତ୍ରୀ ଆଉ ଝିଅ କେତେ ଖୁସିରେ ନାଚୁଥିଲେ, ଯେମିତି ତାଙ୍କ ଖୁସିରେ କାହାର ନଜର ଲାଗିଗଲା। ସବୁଦିନ ପାଇଁ ଏବେ ମାଟିରେ ମିଶିଗଲେ ହ୍ୟୁମାନ। ତାଙ୍କ ସେଇ ହସ ହସ ମୁହଁ କି ସ୍ୱର ସବୁଦିନ ପାଇଁ ସମାଧି ପାଲଟିଗଲା। ଓଡ଼ିଶାର ହୀରା ଏବେ ମାଟି ତଳେ, ଯେତେ ଖୋଜିଲେ ବି ଆଉ ମିଳୁନି। ଦିନ ରାତି ସବୁବେଳେ ଭଉଣୀମାନେ ସମାଧି ପାଖରେ ବସି ରହି କାନ୍ଦୁଛନ୍ତି, କହୁଛନ୍ତି, ଏ କଣ ହୋଇଗଲା ରେ ହ୍ୟୁମାନ, ତୁ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲୁ। Bureau report, Odisha Bhaskar.